ଅନୁଗୋଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ। ଆଜି ଦିନିକିଆ ଅନୁଗୋଳ ଗସ୍ତ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ସେହିପରି ଆଜି ପବିତ୍ର ବିଜୟା ଦଶମୀରେ କେନ୍ଦ୍ର ଶିକ୍ଷା ଏବଂ କୌଶଳ ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଉଳବେଡ଼ା ୱାର୍ଡ ନମ୍ବର 18ରେ ବିକାଶମୂଳକ କାର୍ଯ୍ୟ ତଥା ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ଏକ କଲ୍ୟାଣ ମଣ୍ଡପ ଏବଂ ଗ୍ରାମର ମୁଖ୍ୟ ଫାଟକ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏମ୍ସିଏଲ୍ର ବିଭିନ୍ନ ପଦାଧିକାରୀ ସହିତ ଦେଉଳବେଡ଼ାର ଗ୍ରାମ ସଭାପତିଙ୍କ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୋର ଅନେକ ଅନେକ ଶୁଭେଚ୍ଛା ଦେଉଳବେଡ଼ା ତେଲିସାହିର ନାଗରିକ ଭାଇ ଭଉଣୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ। ଆଜି ପବିତ୍ର ଦଶହରା ଅବସରରେ ମୁଁ ମୋର ଜନ୍ମଭୂମିକୁ ଆସିବାର ଆପଣମାନେ ମୋତେ ସବୁ ସୁଯୋଗ ଦେଲେ। ମୁଁ ଯେଉଁ ଅଞ୍ଚଳରେ, ଯେଉଁ ବୁଥରେ ଭୋଟ ଦିଏ, ସେ ବୁଥର ଯୁବକ ବନ୍ଧୁମାନଙ୍କର ଆଗ୍ରହ କ୍ରମେ ଏଇଠି ଭାରତ ସରକାରଙ୍କ ତରଫରୁ ନିର୍ମିତ ହେବା ପାଇଁ ଥିବା ଇଏ ବହୁତ ଆଧୁନିକ କମ୍ୟୁନିଟି ସେଣ୍ଟର ଆଜି ଶିଳାନ୍ୟାସ କରାଗଲା। ଇଏ କମ୍ୟୁନିଟି ସେଣ୍ଟର ଏ ଅଞ୍ଚଳର ଲୋକମାନଙ୍କ ସେବାରେ ଲାଗିବ। ତା ସହ ଆଜି ଗୋଟିଏ ଗାଁରେ ତୋରଣର ବି ଶୁଭ ଦିଆଗଲା। ଏଗୁଡ଼ିକ ଏ ଅଞ୍ଚଳର ଶୋଭାବର୍ଦ୍ଧନ କରିବ। ଆମ ତାଳଚେର ଗୋଟିଏ ଶିଳ୍ପାଞ୍ଚଳ, ଏଠିକାର ମୂଳ ସମସ୍ୟା ଜମି ଜମା ହରେଇଥିବା ଲୋକମାନଙ୍କର ଅପେକ୍ଷା ପୂରା କରିବା, ଯୁବକମାନଙ୍କୁ ନ୍ୟାୟୋଚିତ ଅଧିକାର ଦେଇକି ରୋଜଗାର ଦେବା, ଏଗୁଡ଼ିକରେ ଭାରତ ସରକାର ଆଜି ତତ୍ପର ଅଛନ୍ତି। ଡିଏମ୍ଏ ଭଳିଆ ଫଣ୍ଡର ବ୍ୟବସ୍ଥା କରିକି ଏ ଅଞ୍ଚଳରେ ବିକାଶ ପାଇଁ କାମରେ ଲାଗୁ ଏଇଟା ଯୋଜନା ଆଜି କରାଯାଇଛି। ତାଳଚେର ଅଞ୍ଚଳରେ ଫର୍ଟିଲାଇଜର କର୍ପୋରେସନର ପୁନରୁଦ୍ଧାର ହେଉ କିମ୍ବା ଆମର NTPC ପ୍ଲାଣ୍ଟକୁ ନବକଳେବର କରାଇବାର ହେଉ କିମ୍ବା ଆମ ଅଞ୍ଚଳକୁ ଅନେକ ତାଳଚେର ବିମଳାଗଡ଼ର ରେଳ ଲାଇନକୁ ଅନୁଗୁଳ ଜିଲ୍ଲାର ଭିତର ଅଞ୍ଚଳକୁ ନେବା ହେଉ କିମ୍ବା ତାଳଚେରର ସହର ଉପରେ ଗୋଟିଏ ମହତ୍ୱାକାଂକ୍ଷୀ ଓଭରବ୍ରିଜ୍ ନିର୍ମାଣ କରିବା ହେଉ, ଏସବୁ ଗୁଡ଼ିକ ଆଜି ଭାରତ ସରକାର ହଜାର ହଜାର କୋଟି ଟଙ୍କାର। ତାଳଚେରକୁ ଯଦି ମୁଁ ଏ ଭିତରେ ଆସିଥିଲି ରେଳ ବିଭାଗର କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ, 2500 କୋଟି ଟଙ୍କାର ବ୍ୟୟ ରେଳ ବିଭାଗ କେବଳ କରୁଛି। ତାଳଚେର, ତାଳଚେର ରୋଡ଼, ଅନୁଗୁଳ ଏସବୁ ଷ୍ଟେସନର ପୁନର୍ନିର୍ମାଣ କାମ ଆରମ୍ଭ କରାଯାଉଛି, ଆଧୁନିକ କରଣ କାମ କରାଯାଉଛି। ଏ ଅଞ୍ଚଳକୁ ଭାରତ ସରକାର ଅଗ୍ରାଧିକାର ଭିତ୍ତିରେ ଦେଖୁଛନ୍ତି। ମୋର ଅପେକ୍ଷା ସ୍ଥାନୀୟ
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ओ गॉड, बल्ब फिर से कट गया। कल मेरा एग्जाम है, पढ़ूंगा कैसे? ये क्या फ्लोरमैक्स एलईडी?
ये है घर की रोशनी, इंडिया का नंबर 1 एलईडी फ्लोरमैक्स एलईडी। घर की 70% बिल बचेगा, कम वाट, ज़्यादा ब्राइट।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଫ୍ଲୋରେମାକ୍ସ କମ୍ପାନୀର ବିଭିନ୍ନ ପ୍ରକାର ସୋଲାର ସାମଗ୍ରୀ ସୁଲଭ ମୂଲ୍ୟରେ ତାର ଗ୍ରାହକମାନଙ୍କୁ ଯୋଗାଇ ଦିଆସୁଛି। ଆଜ୍ଞା ହଁ, ଆପଣ ବି ଏହି ସୋଲାର ସାମଗ୍ରୀର ସୁବିଧା ସୁଯୋଗ ଆପଣଙ୍କ ଘରକୁ ନେଇପାରିବେ। ତେବେ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରି ଏହାର ସୁଯୋଗ ନିଅନ୍ତୁ। ଡିଲର ଆଉ ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଆବଶ୍ୟକ।
Yeah.